ପୁଣି ଥରେ ଆଜି ବିଧାନସଭା ଆଗରେ ବସିଛନ୍ତି କଂଗ୍ରେସର ବିରୋଧୀ ଦଳର ନେତା ଓ ତାଙ୍କର ଉପନେତା ରାମଚନ୍ଦ୍ର କାଡ଼ାମ ଏବଂ ଅଶୋକ ଦାସ। ସେମାନଙ୍କୁ ବିଧାନସଭା ପରିସର ଭିତରକୁ ଛଡ଼ାଯାଉନି, ସେ ଅଭିଯୋଗରେ ସେମାନେ ଆଜି ବିଧାନସଭା ସମ୍ମୁଖରେ ବସିଛନ୍ତି। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ପୁଣି ଥରେ ଆପଣ ବିଧାନସଭା ସମ୍ମୁଖରେ ବସିଛନ୍ତି, କ'ଣ ରହିଛି ଅଭିଯୋଗ?
ପୁଣି ଥରେ ବସିନୁ, ଏ ବସିବା ଆରମ୍ଭ ହେଇଛି, ବସି ନୁହଁ ଆମେ ଆଜି ବସିଛୁ। ଆମକୁ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ସରକାର ସେଦିନ ଗୃହରୁ ନିଲମ୍ବନ କଲେ, ମହିଳାମାନଙ୍କ କ୍ଷେତ୍ରରେ ଆମେ ଯେତେବେଳେ ସରକାରଙ୍କୁ ସଚେତନ କରାଉଥିଲୁ, ଆମକୁ ଯେତେବେଳେ ସରକାର ନିଲମ୍ବନ କରିଥିଲେ, ତାର ପ୍ରତିବାଦରେ ନିୟମ ନାହିଁ, ଆମକୁ ଭିତରକୁ ବନ୍ଦ କରିବାର କୌଣସି ନିୟମ ନାହିଁ। ଆଜି ପୋଲିସ ଭାଇମାନଙ୍କୁ ଲଗେଇ ଆମକୁ ଗୃହରୁ ପୁଣି ଭିତରକୁ ନ ଯିବା ପାଇଁ ବାରଣ କରୁଛନ୍ତି। ଆମେ ସିନା ସଭାଗୃହକୁ ଯାଇପାରିବୁନି, କିନ୍ତୁ ଆମେ ବିଧାନସଭାରେ ଯାଇକି ଅହିଂସାର ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ର ତଳେ ବସି ପ୍ରତିବାଦ କରିବା କେଉଁଠି ଅସୁବିଧା ରହିଛି? ଏ ତ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ଏ ଗୋଟେ ନୂଆ ଇତିହାସ ରଚନା କରୁଛନ୍ତି ସରକାର। ତେଣୁ ତାରି ପ୍ରତିବାଦରେ ଯେତେବେଳେ ସେ ଆମ ଭିତରେ ନ ଛାଡ଼ିଲେ, ଆମେ ଏଇଠି ବସୁଛୁ, ଏଇଠି ଧାରଣା ଦେଇଛୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ତାରା ବାହିନୀପତି ନିଲମ୍ବିତ ହୋଇଥିଲେ, ତାଙ୍କୁ କିନ୍ତୁ ପରମିସନ ମିଳିଥିଲା, ସେ ଗାନ୍ଧୀ ମୂର୍ତ୍ତିରେ ଯାଇ ପ୍ରତିବାଦ କରୁଥିଲେ। ବଟ୍ ଆପଣମାନେ 14 ଜଣ ବିଧାୟକ ନିଲମ୍ବିତ ହେବା ପରେ ଏସବୁ ଆପଣଙ୍କୁ ପରମିସନ ଭିତରେ ଦିଆଯାଉନି, କୁହାଯାଉଛି ଆପଣ ଯେଉଁ ଟାଇପ୍ର ଆନ୍ଦୋଳନ କରୁଛନ୍ତି ସେଇଟା ଗୋଟେ ଅଶୋଭନୀୟ ତରିକାରେ କରୁଛନ୍ତି ବୋଲି ଅଭିଯୋଗ ଅଛି।
କ'ଣ ଆପଣ ଦେଖୁଛନ୍ତି ଏଠି ଅଶୋଭନୀୟ ହେଇଛୁ? ଆମେ କ'ଣ ବିବସ୍ତ୍ର ହେଇଛୁ ନା କେଉଁଠି କାହାକୁ ଗାଳି ଦେଉଛୁ ନା କେଉଁଠି ଅସ୍ତ୍ରଶସ୍ତ୍ର କାହାକୁ ଗୋଡ଼ଉଛୁ? ଅଶୋଭନୀୟ କେଉଁଟା? ସରକାର ଶୋଭନୀୟ କି ବିରୋଧୀ ଅଶୋଭନୀୟ, ସେଇଟା ସେ ନିଜେ ବିଚାର କରନ୍ତୁ। ଆମେ ତ କିଛି ଅଶୋଭନୀୟ ଆଚରଣ କରୁନୁ, କାହାକୁ ତ ଖରାପ ଭାଷା କହୁନୁ, ଆମେ ତ ଗଣତାନ୍ତ୍ରିକ ଉପାୟରେ ବସୁଛୁ। ସିଏ ଯଦି ଚିନ୍ତା କରିବେ ଯେ ପ୍ରକୃତରେ ସେମାନେ ଠିକ୍ କାମ କରୁଛନ୍ତି ବୋଲି, ସେଇଟା ବି ଠିକ୍। କିନ୍ତୁ ଆମେ ଯେଉଁଟା କରୁଛୁ, ଆମେ ବି ଭାବୁଛୁ ଯେତେବେଳେ ସମାଜ ପାଇଁ ଲଢ଼ୁଛୁ, ମାଆମାନଙ୍କ ପାଇଁ ଲଢ଼ୁଛୁ, ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼ୁଛୁ, ଏଇଟା ବି ଠିକ୍।
ଆପଣ ନାରୀମାନଙ୍କ ପାଇଁ ଲଢ଼ୁଛନ୍ତି, କିନ୍ତୁ ଆପଣଙ୍କର ଜଣେ ହିଁ ବିଧାୟକ, ଯେ ମହିଳା ବିଧାୟକ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି, ତାଙ୍କୁ ମଧ୍ୟ ଅସଚେତନ କରାଯାଇଛି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି, ତ ଆପଣ କେମିତି ଲଢ଼ିବେ ନାରୀଙ୍କ ପାଇଁ?
କାହିଁ ଜଣେ ମାତ୍ର ମହିଳା ଲଢ଼ିବ? ଆପଣ ଦେଖୁଥିଲେ ପୁରା ସାରା ଓଡ଼ିଶାର ମହିଳା ଲଢ଼ୁଥିଲେ ଆମ ପାଇଁ, ପୁଣି ଲଢ଼େଇ କରିବେ। ଆପଣ ବି ଅଛନ୍ତି, ଆପଣ ବି ଆସନ୍ତୁ ଲଢ଼ିବେ। ଆପଣ ଗଣମାଧ୍ୟମ ହେଲେ ବି ଆପଣ ଜଣେ ଅସୁରକ୍ଷିତ ମହିଳା ଆମ ଏ ମୋହନ ମାଝୀଙ୍କ ସରକାର ସମୟରେ। ଆପଣ ନିଜକୁ ସୁରକ୍ଷା ରଖନ୍ତୁ, ତାପରେ ଯାଇ ଆମେ ଅନ୍ୟକୁ ସୁରକ୍ଷା ଦେବା କଥା ଚିନ୍ତା କରିବା।
ଯଦି ଲବିକୁ ଯେଉଁଠି ପରମିସନ୍ ଅଛି ଯିବାର, କିନ୍ତୁ ଆପଣ ଲବି କ'ଣ ବିଧାନସଭା ଗେଟ୍ ପାର କରିପାରୁନାହାନ୍ତି, ଆପଣ ଲାଗୁଛି ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ?
ନା, ତୀବ୍ରତର ମାନେ ବିଧାନସଭା ଗୃହ ପାଇଁ ହେବନି, ତୀବ୍ରତର ସରକାରଙ୍କୁ ସଚେତନ କରିବା ପାଇଁ ହେବ। ବିଧାନସଭା ଗୃହ ପାଇଁ ଏଠି ଆନ୍ଦୋଳନ କରିବାର କ'ଣ? ଆମେ ତ 14 ବିଧାୟକ ଅଛୁ, 14 ବିଧାୟକ ଆମର ହକ୍ ଆମେ ଜାହିର କରିବୁ। ଆଜି ନହେଲେ ତ କାଲି ହେବ। ସେଥିପାଇଁ ଦୁଃଖ କରୁଛୁ ନା, ଆମେ କେବେ ପଛଘୁଞ୍ଚା ଦେବୁ ନାହିଁ। ଓଡ଼ିଶାର ଗୋଟେ କଥା ଅଛି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପ୍ରଣାତକେ। ଏତେ ବଡ଼ ଖରାରେ ବି ଆମେ ବସୁଛୁ ଏଠି, କାହା ପାଇଁ ବସୁଛୁ? ସାରା ଓଡ଼ିଶା ଦେଖନ୍ତୁ ଯେ ମାଆମାନଙ୍କ ଲଢ଼େଇରେ ଆମେ ମଧ୍ୟ ମୁଖ୍ୟ ପରଧାରେ ଅଛୁ। ସରକାର ଆଗେ ମାନନ୍ତୁ ଏବଂ ନ୍ୟାୟ ଦେବା ପାଇଁ ସ୍ୱୀକାର କରନ୍ତୁ, ତାପରେ ଯାଇକି କାର୍ଯ୍ୟକ୍ରମ ବନ୍ଦ ରହିବ।
ସାର୍, ଗୋଟେ ଅଭିଯୋଗ ଆସୁଛି ଆପଣ ନିଜର ମାଇଲେଜ ନେବା ପାଇଁ ଏସବୁ କରୁଛନ୍ତି, ପ୍ରହସନ କରୁଛନ୍ତି, ମିଛ ନାଟକ କରୁଛନ୍ତି, କିନ୍ତୁ ଏଇଟା ଖାଲି ଆପଣ ନିଜର ପ୍ରଶଂସା କରିବା ପାଇଁ ସବୁ କରୁଛନ୍ତି।
ଆପଣଙ୍କ କତିରୁ ଏ କଥାଟା ତ ମୁଁ ଶୁଣିଲି, ମୋ ଦୁଃଖ ଲାଗିଲା। ଆପଣ ଜଣେ ମହିଳା, ଆପଣ ଗତକାଲି ଏସବୁ ଯାଆନ୍ତୁ ଦେଖିବେ କିପରି ଭାବେ ଦୁଷ୍କର୍ମ ହେଇଛି। ତାହେଲେ ଆମେ ମିଛରେ ବସୁଛୁ? ଆମେ ଯଦି ଏଇଟା ପ୍ରତିବାଦ କରିବୁ ତାହେଲେ ଆମର ମାଇଲେଜ୍ ଏଠି କି ମାଇଲେଜ୍ ମିଳିବ? ଏଠି ଖରା ତରାରେ ଆଜ୍ଞା ଚେହେରା ଶୁଖିଯିବ, ଆପଣଙ୍କ ଦେହ ଶୁଖିଯିବ, ରକ୍ତ ଶୁଖିଯିବ, ପାଣି ବାହାରିଯିବ। ଏଇଟା କ'ଣ ମାଇଲେଜ୍ ଆମର ହେଇଗଲା ଏଠି ଆଜ୍ଞା? ଆମେ କେଉଁଠି ଟଙ୍କା ପଇସା ପାଇବୁ ନା ସରକାରଙ୍କୁ ଧମକଉଛୁ ଆମକୁ କିଛି ଟଙ୍କା ଅଧିକା ଦିଅନ୍ତୁ ନା କେଉଁ ଦାବି ଆମର ସେ ପୂରଣ କରିବେ? ଆମର ଦାବି ମାଆମାନଙ୍କୁ ସୁରକ୍ଷା ଦେବାର ଦାବି। ସେ କଥାକୁ ଆଗେ ସରକାର ସଚେତନ ହୁଅନ୍ତୁ। ସେ ମାଇଲେଜ୍ ଆମର କମୁ କି ବଢ଼ୁ ସେ କଥା ସରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ।
ନାରୀଙ୍କ ସୁରକ୍ଷା ପାଇଁ ଆପଣ ତ ନିଲମ୍ବିତ ହୋଇଛନ୍ତି 7 ଦିନ ଯାଏ, ତା ଭିତରେ ମେ ବି ଗୃହ ସରିଯିବ, ତ ଆପଣ କେମିତି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବେ?
ରାଜରାସ୍ତାରେ କରିବୁ, ଗାଁରେ କରିବୁ, ଜିଲ୍ଲାରେ କରିବୁ, ବ୍ଲକରେ କରିବୁ, ସାରା ଓଡ଼ିଶାରେ ଆନ୍ଦୋଳନ କରିବୁ, ସରକାରଙ୍କୁ ଚେତନା ଫେରେଇବୁ। ହେ ସରକାର, ତୁମର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ହେଇଛି, ତୁମେ ଜାଗ୍ରତ ହୁଅ। ଏ ନାରୀମାନଙ୍କ ବିଭିନ୍ନ ଯୋଜନା କରୁଛ ନିଜର ଚେୟାରକୁ ସ୍ଥିର କରିବା ପାଇଁ, ସୁରକ୍ଷା ଦେବା ପାଇଁ, ସୁଭଦ୍ରା ଠାରୁ ବଳିଆ ଯୋଜନା ପର୍ଯ୍ୟନ୍ତ। କିନ୍ତୁ ତୁମେ ନାରୀମାନଙ୍କ କ୍ଷେତ୍ରରେ ନୀରବ ଦ୍ରଷ୍ଟା ସାଜିଛ। ଆଗକୁ ଆସ ଏବଂ ସ୍ପଷ୍ଟୀକରଣ ଦିଅ। ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମେ ସେ ବ୍ୟବସ୍ଥା ଚାଲୁ ରଖିବୁ।
ତ ଆପଣ ଶୁଣୁଥିଲେ, ଯେଉଁ ପର୍ଯ୍ୟନ୍ତ ନାରୀଙ୍କୁ ସୁରକ୍ଷା ମିଳେନି, ନାରୀଙ୍କର ପାଇଁ ସୁରକ୍ଷା ପାଇଁ କମିଟି ଗଠନ ହେଇନି, ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ କରିବ। ବିଧାନସଭା ପରେ ମଧ୍ୟ ବ୍ଲକ ସ୍ତର ଯାଏଁ ଯାଇକି ଆନ୍ଦୋଳନ କରିବ ଏବଂ ସରକାରଙ୍କୁ ଚେତନା ଉଠେଇବ କି ଯାହା ବି ହେଇଯାଉ ନାରୀଙ୍କ ସୁରକ୍ଷା ପାଇଁ ଗୋଟେ କମିଟି ଗଠନ କରାଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।